ପଦ୍ମ ପୁଷ୍ପ ପାଇଁ ପଦ୍ମ ମୋର ବସିଛି ମୌନେ। କିପରି ଆଣିଦେବି ମୁହିଁ ଏକ ସହସ୍ରେ ଭାର ଆଣି ଅର୍ପଣ କରିବି ତାହାରି ସମ୍ମୁଖେ? ନାଇଁ, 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 ଏକଥା ମୁହିଁ ସଭା ମଧ୍ୟେ କରିବି ବିଚାର। ହଁ, ସଭା ମଧ୍ୟେ କରିବି ବିଚାର। କିଏ ଅଛ ରେ? ମୋହର ସମ୍ମୁଖେ ହୁଅ ଉପସ୍ଥିତ।
ବୀରାଧି ବୀରବର ମହାରାଜା କଂସାସୁରଙ୍କର ଜୟ। ବୀରାଧି ବୀରବର ମହାରାଜା କଂସାସୁରଙ୍କର ଜୟ। ପ୍ରଭୁ। ଆଜ୍ଞା ମହାରାଜ।
ଦୂତ।
ପ୍ରଭୁ।
ରାଣୀ ପଦ୍ମାବତୀ ବ୍ରତ କରିଛନ୍ତି। ଏକ ସହସ୍ର ଭାର ନୀଳ ପଦ୍ମ ଦେଲେ ବ୍ରତ ତାଙ୍କର ହୋଇବ ସମ୍ପୂର୍ଣ୍ଣ। ଆସନ ଉପରୁ ଉଠି କଂସାସୁର ମନ ମଧ୍ୟେ ବିଚାର।
ପ୍ରଭୁ।
କେହୁ ଆଣିଦେବ ସହସ୍ରେ ଭାର ପଦ୍ମ କାଳନ୍ଦୀର ଦରୁ ଯାଇ ରେ, କୁହ କୁହ ଡଗର, କିପରି ପାଇବି ସହସ୍ରେ ଭାରରେ, କୁହ କୁହ ଡଗର।
ପ୍ରଭୁ।
କୁହ।
ପ୍ରଭୁ।
କୁହରେ ଡଗର, କୁହ, କିପରି ପାଇବି ମୁହିଁ ଏକ ସହସ୍ର ଭାର ନୀଳ ପଦ୍ମ?
ଏତେ ଶୁଣି ଏ ଡଗର ଶିରେ ଦେଇ ମେଲି। ଏତେ ଶୁଣି ଏ ଡଗର ଶିରେ ଦେଇ ମେନି କର। ଡରି ଡରି ହେ ଡରି ଡରି ବୋଲାୟୁ ତାରା। କାଳନ୍ଦୀକୁ କେ ବାହାଯିବ, ପଦ୍ମ ତୋଳି କେ ଦେବ? ଏହି କଥା ହେ, ଏହି କଥା ଅଟେ ହେ ଅସମ୍ଭବ। କାଳନ୍ଦୀ ଦକେ ହେ କାଳୀ ଅଛି ସେହୁ ନର। କାଳନ୍ଦୀ କାଳୀ ଅଛି ପ୍ରଭୁ।
ପଦ୍ମ ତଳୁର ପଦ୍ମ ତଳୁ ନନ୍ଦର କୁମର ରେ। ପଦ୍ମାବତୀ ବୋଲେ ହେ ବାଣୀ ଶସ୍ତ୍ରେ ଭାର ପଦ୍ମ। ତାର ବ୍ରତରେ ତାର ବ୍ରତ ହୋଇ ବସ ପୂର୍ଣ୍ଣରେ। ଡଗର।
ପ୍ରଭୁ।
କୁହରେ ଡଗର, କୁହ।
ଗୋପପୁରରେ ମଧ୍ୟ ଅଛି କାଳନ୍ଦୀର ହ୍ରଦ। ସେ ହ୍ରଦରେ ଅଛି ଏକ ସହସ୍ର ନୀଳ ପଦ୍ମ। ହେଲେ ପ୍ରଭୁ, କାଳି ସାପ ଅଛି।
ଡଗର, ବୃନ୍ଦାବନ ନିକଟେ ଅଛି ଗୋପପୁର।
ହଁ ଆଜ୍ଞା।
ତାହାରି ନିକଟରେ ଅଛି କାଳନ୍ଦୀର ହ୍ରଦ। ନିଶ୍ଚୟ।
ଆଜ୍ଞା।
ନିଶ୍ଚୟ ପଠାଇବି ମୋହର ଶତ୍ରୁ ସେହି ନନ୍ଦସୁତ କୃଷ୍ଣ।
ପ୍ରଭୁ।
ଏଇ ନିଅ କଂସର ଚିଟା। ଯାଇ ସେହି ଗୋପବାସୀ ନନ୍ଦ ତାର ପୁତ୍ର କୃଷ୍ଣ କାଳନ୍ଦୀରୁ ଯାଇ ତୋଳି ଆଣିବ ଏକ ସହସ୍ରେ ଭାର ନୀଳ ପଦ୍ମ। ତାହା ସହିତ ଏକ ସହସ୍ରେ ଭାର ଅଧିଦୂତ ସରଲବଣୀ। ଏଇ ନିଅ କଂସର ଚିଟା।
ହଇରେ ଶଳା, ଗୋପ କୋଉଠେଇ, ମୁଁ କୋଉଠେଇ? ସେତେବେଳେ ତ ପଠେଇବା କଥା ନୁହଁ। ମରଣ ବୋଧେ ଆଇଲା କି କଣ, ପଠେଇଲେ ଆଉ। ନାଇଁ ନାଇଁ ନାଇଁ, ଏଇଟା ମହାରାଜାଙ୍କୁ ଟିକେ ସତ ମିଛ କହିବାକୁ ପଡିବ। ଆଉ କଣ ପ୍ଲାନ କରିବା। ଓ ପ୍ରଭୁ, ଓ ପ୍ରଭୁ, ଛୋଟିଆ
ଆରେ ନିର୍ଭୟରେ କର ତ ପ୍ରକାଶ।
ନାଇଁ ପ୍ରଭୁ, ମାରିଏନି, ମାରିଏନି, ମାରିଏନି ପ୍ରଭୁ, 2 ଦିନ ବିରାମ। ଆଜ୍ଞା ଆଜ୍ଞା।
ମୋର 2 ଦିନ ପାଇଁ ବିରାମ ଦରକାର।
ଆଜ୍ଞା।
ଆରେ ଆସ ଆସ ଆସ।
ଆଜ୍ଞା।
ମୋ ନିକଟକୁ ଆସ।
ନାଇଁ।
ଆରେ 2 ଦିନ ପାଇଁ ମୁଁ ତୁମକୁ ଦେବି ବିରାମ। ଆରେ ଆସ, ମୋ ନିକଟକୁ ଆସ ରେ ଡଗର, ଆସ। ଆଚ୍ଛା ଡଗର, ତମର ବିରାମ ଦରକାର 2 ଦିନ ପାଇଁ। ଦେହ ଅସୁସ୍ଥ ଅଛି, ଘରେ ବି ଅସୁସ୍ଥ ଅଛନ୍ତି। ଆଚ୍ଛା, ତମର 2 ଦିନ ପାଇଁ ବିରାମ ଦରକାର।
ଆଜ୍ଞା।
ନବ ବିରାମ?
ଆଜ୍ଞା।
ଏଇ ନିଅରେ ଡଗର, କାଳ କାଳ ପାଇଁ ବିରାମ।
ଉଠ, ଉଠ ଡଗର, ଉଠ। କଂସର ଚିଟ ଦେବୁ ଯାଇ ସେହି ଗୋପବାସୀ ବୃଦ୍ଧ ନନ୍ଦକୁ, କହିବ ତାର ପୁତ୍ର କୃଷ୍ଣ କାଳନ୍ଦୀରୁ ଯାଇ ତୋଳି ଆଣିବ ଏକ ସଶ୍ରେଭାର। ମୋହର ବାକ୍ୟ ଯେବେ କରିବ ମାନ୍ୟ, ଛାରଖାର ଛାରଖାର କରିଦେବି ଗୋପନଗରୀକୁ। ରହ ଆରେ ଗଉଡ଼ ଟୋକା, ଚିତ୍ତରେ ତିଳେ ତୁ ନ କର ଦକା। ରହ ଆରେ ଗଉଡ଼ ଟୋକା। ରହ ଆରେ ଗଉଡ଼ ଟୋକା, ଚିତ୍ତରେ ତିଳେ ତୁ ନ କର ଦକା। ରହ ଆରେ ଗଉଡ଼ ଟୋକା। କାଳନ୍ଦୀକୁ ଦେବି ପଠାଇ, କାଳିଅକେ ଦେବି ଧ୍ୱଂସାଇ। ଚାହୁଁ ଚାହୁଁ ପୁତନା ପ୍ରାଣ କ୍ଷୀର ସଙ୍ଗେ ଶୋଷିଲା ଜାଣ। ଷଣ୍ଢା ବକା ହାତୀ ଶକଟ ମାଇଲା ସେ ଗଉଡ଼ ଟୋକା। ଆରେ ମୋ ସଙ୍ଗେ ଲାଗୁଛି, ମୁରୁକି ହସୁଛି, ମାରିବି ପଣ ମୁଁ କରିଛି ଏକା। ରହ ଆରେ। ଡଗର।
ପ୍ରଭୁ।
ଏ ସମ୍ବାଦ ଦେବୁ ଯାଇ ସେହି ବୃଦ୍ଧ ନନ୍ଦ, ବାକ୍ୟ ଯେବେ କରିବ ମାନ୍ୟ, ଛାରଖାର କରିଦେବି ଏ ମଣ୍ଡଳ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନି ପୁରରେ ହାହାକାର ଶବ୍ଦ ଶୁଭିବ। ଛାରଖାର।
ନା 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 ନା, ହେ ଶଳା, ହେ ରାଜବାଟୀରେ ଆଉ ଚାକିରି କରିବିନି। ଏଇ ମୋ ମାଇକିନା ଯୋଗୁ ମୁଁ ମନା କରୁଛି। ମୁଁ ପଛକେ କୋଉଠେଇକିନା ଗାଈ ଗୁହାଳ ଗୋଟେଇକି ଚଳିବି। ନା ଶଳା, ମାଇକିନା ଜନ୍ତୁ ବା ଲୋଭ ନାଇଁ। ଯା ଯା, ଆମର ରଜା ପାଖରେ ଚାକିରି କଲେ ସୁନା ମିଳିବ, ଖାଇବାକୁ ମିଳିବ, ପିନ୍ଧିବାକୁ ମିଳିବ। ଏଇନୁ ଶଳା ମତେ ବାନ୍ଧିବାକୁ ମିଳିଥାନ୍ତା। ଏ ମାଇକିନା ଶଳା ଜାଣୁଛି, ଘରେ ଶୋଇଛି, କଣ ଜାଣିବ ମୁଁ କେତେ କଷ୍ଟରେ ଅଛି।
ଇଏ ଛିଡେଇ ଦବ।
ଆଉ ନାଇଁ, ଛିଡି ଯାଇଛି। ଆଉ ମୁଁ କଣ କହିକି ଗଲେ ମହାରାଜା ଗୋପକୁ ଯିବାକୁ? ହେଲେ ମୁଁ ଶୁଣୁଛି କଣ ଯିଏ ଯାଉଛି ଆଉ ଆସୁନି, ଯିଏ ଯାଉଛି ସିଏ ଇଆଡ଼େ ରହୁଛି। ପୁତନା ଗଲା ଯେ ସିଏ ହେଇଆଡ଼େ ଗଲା ଯେ ଗଲା, ଆଉ ଆଇଲାନି କି ଶୁଖିଲାନି ତା ତୁଣ୍ଡ ବାଇଦ କିଛି। ବକା ଥିଲା, ସିଏ ବି ଗଲା, ସିଏ ବି ଗଲା, ଉଡ଼ିକି ଇଆଡ଼େ ଗଲା ଗଲା। ଲାଷ୍ଟକୁ ଶକଟଟା ଥିଲା ଯେ ଯାହା ହେଲେ ଆମେ ବନ୍ଧୁ ଦି ଜଣ ଥିଲୁ, ମୋ ବନ୍ଧୁ ବି ଗଲେ। ଶଳା ମୋ ବନ୍ଧୁ ଯାଉ ଯାଉ ମତେ ଡାକିକି ନେଲେ, ତମେ ଏଡ଼େ ଦରଦି ବନ୍ଧୁ। ହଉ, ମହାରାଜାଙ୍କ କାମ ତ କରିବି, ନହେଲେ ମରିବି। ସହଳ ସହଳ ଯିବାକୁ ପଡ଼ିବ ମତେ।
ସହଳ ସହଳ ଯିବାକୁ ପଡ଼ିବ। ଆଉ ଏତେ ଶୁଣି ଇଏ ଡହଗର ସାଜ୍ଞା ହାଗେନି ଶିର ପର। ଗୋପ କୁଶେ ହେ ଗୋପ କୁଶେ ଆସେ ହେ କଂସ ଦୂତ ହେ। ଗୋପପୁରେ ନନ୍ଦ ରାଜା ବସି କରୁ ଥିବେ ସଭା। ନନ୍ଦ ସଭା ହେ ନନ୍ଦ ସଭା ଦେଖ ସୁଜ୍ଞ ଜନ ହେ। ନନ୍ଦ ସଭା ଦେଖ ଜନ ଆନନ୍ଦ ସେ ଗୋପପୁର। ଦୁଃଖୀ ଶ୍ୟାମ ହେ ଦୁଃଖୀ ଶ୍ୟାମ ଦାସ ଗୀତ ଗାନ।